ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଗାଁ ନାଁ ହେଲା ପାଚେରା ପାଣି ନା ପାଚେରୀ ପାଣି?
ପାଚେରୀ ପାଣି।
ପାଚେରୀ ପାଣି। ଏଇଠୁ ଗାଁ ଆଉ ନାହିଁ। ଏଇଟା ଲାଷ୍ଟ ସୀମା ପାଚେରା ପାଣିର, ଏଇଟା ଲାଷ୍ଟ ସୀମା। ଏଇ ପାହାଡ଼ ଉପରେ ଲୋକମାନେ ପାହାଡ଼ କାଟି ଘର କରି ରହିଛନ୍ତି। ଏଠି କେହି କାହାକୁ କିଛି କହିବାରେ ନାହିଁ। ଯିଏ ଘର କଲା ପାହାଡ଼ ଜଙ୍ଗଲ ମଝିରେ।
ପାହାଡ଼ଟା କେତେ ପାଖରେ।
ଏ ଜାଗାଟା ନାଁ ହେଲା ପାଚେରୀ ପାଣି ନା ପଚରା ପାଣି?
ନାଇଁ, ପାଚେରୀ ପାଣି ନା।
ପାଚେରୀ ପାଣି, ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି।
ପଥର କେମିତି ଖଞ୍ଜା ହେଇଛି।
ପଥର ସବୁ ଖଞ୍ଜା ହେଇକି ଦେଖନ୍ତୁ, ପୁରା ସାଇଜରେ ପଥର ମାନେ ଖଞ୍ଜି ଦେଇକି ରାସ୍ତା ତିଆରି କରୁଛନ୍ତି। ଏଇ ବାରି ଘର ହଁ, ଯେମିତି ବାଉଣ୍ଡରୀ ବୁଲେଇ ଦେଇଛନ୍ତି ପଥର ଖଞ୍ଜିକି।
ପଥର ଖଞ୍ଜା ହେଇଛି। ପାହାଡ଼ ଉପରେ ଘର।
ପାହାଡ଼ ଉପରେ ଘର।
ଏତିକି ଉଞ୍ଚାରେ ଘର।
ଇଆଡ଼କୁ କଟି ଆସ। ଏଇଟା ଦେଖ, ରାସ୍ତା ତିଆରି ଚାଲିଛି, ଘର ହଉଛି। ଏଇଠି ଦିଆଲ ବୁଲିଛି, ପଥର ଖଞ୍ଜା ହେଇଛି। ଗାଁ ନାଁ ହେଲା ପାଚେରୀ ପାଣି। ଖଞ୍ଜା ହେଇଛି ପଥରରେ ସବୁ ଦିଆଲ। ଝିଅ ତାର ମୁଣ୍ଡେଇକି ଚାଲି ଯାଉଛି। ଏଠି ପାଣିର ଅଭାବ ବହୁତ। ଆମେ ହେଲେ ଆମେ ଗାଧେଇ ବୋଲି ଭାବୁଛୁ। ଏଇ ଗାଁରେ ନେଟ୍ ଧରୁନି, ନେଟ୍ ପ୍ରୋବ୍ଲେମ୍ ଭାରି। ସେଠି କ'ଣ ଗୋଟେ ଗଡ଼ିଆ ନା ଟୋପା କ'ଣ ପାଣିରେ ଗାଧଉଛନ୍ତି?
ହଁ।
ଦୁଃଖରେ ଗାଧଉଛନ୍ତି ସେଠି ସବୁ।
ହଁ, ସେଠି ସେଇ ଗଡ଼ିଆ ବି ଅଛି ଗାଧୋଇବା ପାଇଁ ଯେ।
ହଁ, ଗୋଟେ ଗଡ଼ିଆ ଅଛି, ବାଲ୍ଟିରେ ପାଣି ପେଲିକି ଗାଧଉଛନ୍ତି।
ଦେଖିବା, ଆମେ ଇଆଡ଼େ ଯିବା।
ଦେଖିବା ଏ ଜଙ୍ଗଲ ଭିତରେ, ଘାଟି ଭିତରେ କେମିତି କ'ଣ ଲୋକମାନେ ବାସ କରୁଛନ୍ତି, କେଉଁ ଦୁଃଖରେ ରହୁଛନ୍ତି, କେଉଁ ପ୍ରକାର ସବୁ ଚାଲିଛି। ମାଇକି ମଧ୍ୟ ବାଜୁଛି। ତାଙ୍କ ଗାଁରେ ଆଜି କ'ଣ ଠାକୁରାଣୀ ଯାତ୍ରା ହେବ, ସେ ସମୟରେ ମାଇକି ବାଜୁଛି, ଠାକୁରାଣୀ ଯାତ୍ରା। ଆମେ କ'ଣ କରିବା, କେଉଁଠି ଗାଧୋଇବା, କେମିତି କ'ଣ? ପାହାଡ଼
ପାହାଡ଼ ଜଙ୍ଗଲ।
ପାହାଡ଼ ପର୍ବତ, ଘନ ଜଙ୍ଗଲ ଲାଗି ରହିଛି। ଦି କରେ ପାହାଡ଼, ତା ମଝିରେ ଜଙ୍ଗଲ। ଗୋଟେ ରାସ୍ତା କଟା ହେଇକି ଏଇଠି ଘର ଦ୍ୱାର ସବୁ କରାହେଉଛି। ଦେଖନ୍ତୁ, ଯିଏ ଯୋଉଠି ପାରୁଛି, କେତେ ଉପରେ ପାହାଡ଼ ଉପରେ କିଏ ଇନ୍ଦିରା ଆବାସ ବଖରା ମିଳିଥିଲା, ସେ କରୁଛି। କେଉଁ ଜାଗା କିଣିଛି 37 ଲକ୍ଷ ଟଙ୍କା ଦେଇ, କିଛି ନାହିଁ। ମାଡ଼ି ବସିଲା, ତାର ପଥରକୁ ଆଡ଼େଇ ଦେଲା, ତାରଟା ଘର କରିଦେଲା। କେହି କିଛି କହିବାର ନାହିଁ। ଆମ ଆଡ଼େ ଯଦି ହାତୀ
ଜଙ୍ଗଲ ଏରିଆ।
ଚାଖଣ୍ଡେ ପାଇଁ ମରାମରି ହେଉଛନ୍ତି, ଏ କିନ୍ତୁ ମରାମରି ନାହିଁ, ପାହାଡ଼ ଉପରୁ ଚଢ଼ି ଯାଇ କାଟିକି ଯାହା କରିଦେଉଛନ୍ତି।
ଦେଖିବା ଏଠି ଗାଧୋଇବା ପାଇଁ କ'ଣ ସୁବିଧା ଅଛି। ଆମେ ଗାଧେଇ ଆସିଛୁ।
କୋଉ ପ୍ରକାର ଗାଧେଇକି କ'ଣ ସୁବିଧା ହବ?
ଗାଧୋଇବା ପାଇଁ ଏଠି ପାଣିର କ'ଣ ସୁବିଧା ଅଛି ଦେଖିବା।
ଆମେ ଯାଉଛୁ। କ'ଣ କରିବା? ପାଚେରୀ
ଏଇଟା ଲାଷ୍ଟ ମୁଣ୍ଡ। ଇଏ ଉପରକୁ ଯେଉଁ ଦେଖାଯାଉଛି, ତା ସେପଟଟା ହେଉଛି ଲାଷ୍ଟ।
ହଁ, ଏଇଟା ଘାଟି।
ଏଇଟା ରାସ୍ତା ବନା ହେଉଛି, ଘାଟି ଭଳିଆ ହେଇଛି ସେଇଟା।
ରାସ୍ତା ସବୁ କଟା ହେଇ ଚାଲିଛି। କ'ଣ କରିବା?
ୟାଙ୍କର ବି ସେଇ ପରମ୍ପରା। ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେଇଥିଲା। ଏଇ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେ ଜାଗାଟାକୁ ଜୁମ୍ କରି ଦେଖାଯାଉଛି, ଯେଉଁଠି କାଠ ଗଦା ହେଇଛି। ସେ ଦେଖୁଛି, ଦେଖୁଛି, ରୁହନ୍ତୁ। ଏଇଟା ଗଛଟା, ଗଛ ପାଖରେ ଏଇଠି ଦେଖନ୍ତୁ, ଏ ଯେଉଁ କାଠ ଗଦା ହେଇଛି, ସେଇଠି ସେମିତି ନିଆଁ ଲଗା ହେବ। ନିଆଁ ଲଗା ହେଲା ପରେ ସେ ଜଳା ହେବ। ସେ ଜଳିକିରି ପାଉଁଶ ଅଙ୍ଗାର ହେଇଗଲା ପରେ ତା ଉପରେ ଚାଲିବେ। ଆମର ଯେମିତି ଝାମୁ ଚାଲନ୍ତି, ତାଙ୍କର ସେମିତି ସେ ନିଆଁରେ ଚାଲନ୍ତି। ପାହାଡ଼ିଆ ଜାଗା। ଜଙ୍ଗଲ ପାହାଡ଼ ଘେରା। ଆଉ ଆହୁରି ବି ପାହାଡ଼ ତଳକୁ କିନା ଅଛନ୍ତି ଲୋକ। ଲୋକମାନେ ସବୁ ବସବାସ କରୁଛନ୍ତି। ଏଇଠି ତ ଗାଧୋଇବା ପାଇଁ ବଢ଼ିଆ ହେଇଛି। ଏଇଟା ହେଉଛି ସୋଲାର ପାଣି। ଦେଖନ୍ତୁ, ଏଇଟା ସୋଲାର ପାଣି, ଦୁଇଟା ସୋଲାର ଲାଗିଛି। ଏଇଟା ବିଦ୍ୟାଳୟ ପାଚେରୀ ପାଣି ବା ଗାଁ ନା? ସେଠି ବି ପାଣି ବାହାରୁଛି ବୋଧେ। ସେଠି ବି ପାଣି ବାହାରୁଛି। ଏଠି ବି ଡାଇରେକ୍ଟ ମଟରରେ ପାଣି ଯାଉଛି, ସପ୍ଲାଇ ହେଉଛି ଗାଁକୁ। ଏଠି ସ୍କୁଲ ଗୋଟିଏ ଅଛି। ଆଉଛି ତ ଆଉ କହିଲା ଚାଲ ମୁଁ ଯାଉଛି, କହିଲା ଚାଲ ମୁଁ ଯାଉଛି, କାହିଁ ଦେଖାଯାଉନି ସେ।
ଏଟା ଅଙ୍ଗନବାଡ଼ି ବି ଅଛି। ସବୁ ପ୍ରକାର ସୁବିଧା ଅଛି। ଆଉ ଉପରକୁ ବି ହେଇଠି ଘର ଅଛି, ଉପରକୁ ବି ରାସ୍ତା ଅଛି, ଘର ହେଇଛି। ଘର ଦ୍ୱାର ନଥାଉ, ପାହାଡ଼ ଜଙ୍ଗଲ, ଶାନ୍ତ ସରଳ ପରିବେଶ।
ହଁ, ହେଇଟା।
କିଛି ନାହିଁ।
କେହି କହିବାକୁ ନାହିଁ, ସୋଲାରରେ ପାଣି ଉଠୁଛି, ଲୋକ ଗାଧଉଛନ୍ତି।
ଆଉ ଏଇ ଯେଉଁ ରାସ୍ତା ପଡ଼ିଛି, ଆହୁରି ବି ସେପଟରେ ଲୋକମାନେ ବସବାସ କରୁଛନ୍ତି। ସେପଟକୁ ବି ଗୋଟେ ଗାଁ ଅଛି।
ଅଛନ୍ତି।
ଲାଷ୍ଟ, ଆଉ ତା ସିଆଡ଼କୁ ଗାଁ ନାହିଁ, ସିଆଡ଼େ ଖାଲି ପାହାଡ଼। ସିଆଡ଼କୁ ଆଉ ଖାଲି ଯାହା ରହିଲା ପାହାଡ଼। ଲାଷ୍ଟ ଗାଁଟା ବୋଧେ ସିଏ ଆଉ।
ତିନିଟା କୁଆଡ଼େ ଦେଲେ ମଶାଇ କୁଆଡ଼େ ପଳେଇଲା କି? ଦେଖି ଆଇଲେ କି ଦେଖେଇବେ ଯେ କେଜାଣି।
ଏଇଟା ହେଉଛି
ଏଟା କାଟା ଜୁଡ଼େ ପଡ଼ିଛି ଏଟା ଫେର।
ଅଙ୍ଗନବାଡ଼ି।
ଦିଦି, ଏଟା ପୁରା ତମର ଆସ।
ଏଇଟା ଅଙ୍ଗନବାଡ଼ି ତରଫରୁ, କ'ଣ ଆଶା ଦିଦିଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ଯେଉଁ ଆସୁଛି ମଶାରୀ ବୁଡ଼େଇବା ପାଇଁ। ତମେ ଏଇ ଜଙ୍ଗଲ ଏପଟେ ଆମ ସେପଟେ ବି ଯାଏ। ଏ କେତେ ଦିନ କାମ କରିବ?
ଏଟା?
ହଁ।
ଏଟା 20 ତାରିଖ ଯାଏ ଯେ ମୋର ଆଜି ପ୍ରାୟ ସରିଯିବ। ଆଉ କଦନ ଗୋଟେ କି ଯୋଡ଼େ ହେଲେ ସରିବ। ଫେବୃଆରୀ 12ରୁ 20।
12ରୁ 20। ୟାକୁ ନେଇ ଶୁଖେଇ ଦେବ ଖରାରେ, ତାପରେ ଖରାରେ।
ଛାଇରେ, ଛାଇରେ।